ଜାଲିଆତିର ସୌଦାଗର ଅଭୟକାନ୍ତ ଓ ଆକାଶ ପାଠକ। ବାପା ପୁଅଙ୍କ ଦୁର୍ନୀତି ଓ ଜାଲିଆତିର ରହସ୍ୟ ଭେଦୁଛନ୍ତି ଚାରି ଚାରିଟି ତଦନ୍ତକାରୀ ଟିମ୍। ଖୋଲତାଡ଼ରେ ଲାଗିଛନ୍ତି ମାଳମାଳ ଟପ୍ ଅଫିସର। ତଦନ୍ତର ନେତୃତ୍ୱ ନେଇଛନ୍ତି ବଛା ବଛା ପୋଲିସ ଅଧିକାରୀ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅଭୟଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ନିକାଶ ଚାଲିଛି। ସେହିଭଳି କ୍ରାଇମବ୍ରାଞ୍ଚ ଖୋଜୁଛି ଆକାଶଙ୍କ ଚାକିରି ଜାଲିଆତି ନେଟୱାର୍କର ମୂଳ। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଆଗେଇଛି କ୍ରାଇମବ୍ରାଞ୍ଚ। ନେତୃତ୍ୱ ନେଇଛନ୍ତି ଆଇଜି ଅମିତେନ୍ଦ୍ର ସିହ୍ନା। ପୁନେ ଓ ବ୍ରହ୍ମପୁରରେ ତନାଘନା। ଠକେଇ ସମ୍ପର୍କରେ ତଥ୍ୟ ପ୍ରମାଣ ଯୋଗାଡୁଛନ୍ତି ବ୍ରହ୍ମପୁର ଡିଆଇଜି ଓ ଏସ୍ପି। ବେନାମୀ ସମ୍ପତ୍ତି ଓ ମନି ଟ୍ରେଲର ଖୋଲତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ନିହାତି ଭାବରେ ବିଭୂତି, ଜାଲିଆତିର ସୌଦାଗର କୁହାଯାଉଥିବା ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକର ନିହାତି ଭାବରେ ଦୁର୍ନୀତିର ଯାହା ପେଡ଼ି ରହିଛି ଖୋଲି ଖୋଲି ଚାଲିଛି ଏବଂ ଚାରି ଚାରିଟି ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଏଥିରେ ଖୋଲତାଡ଼ ଏବଂ ତଦନ୍ତକୁ ଜୋରସୋର କରିଛନ୍ତି।
ଦେଖନ୍ତୁ ଦୀପ୍ତି, ଚାରି ଚାରୋଟି ତଦନ୍ତକାରୀ ଏଜେନ୍ସି ତାଙ୍କର ତଦନ୍ତକୁ ଆଗକୁ ବଢେଇଛନ୍ତି ଏବଂ ଆପଣ ଯେତେବେଳେ ଦେଖିବେ, ଗୋଟିକ ପରେ ଗୋଟିଏ ନୂଆ ତଥ୍ୟ ବାହାରକୁ ଆସୁଛି। ଏବଂ ଯାହା କ୍ରାଇମବ୍ରାଞ୍ଚର ତଦନ୍ତରୁ ଜଣାପଡିଛି, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ 65 ଜଣ ଲୋକ, 65 ଜଣ ବ୍ୟକ୍ତି ତାଙ୍କ ପିଲାମାନଙ୍କର, ପୁଅ ଝିଅମାନଙ୍କର ଚାକିରି କରିବା ପାଇଁ ସେମାନେ ଟଙ୍କା ଜମା ଦେଇଥିଲେ। ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ହେଇଥିଲା ଏବଂ ଏଇ ଟଙ୍କା ସିଧାସଳଖ ଆକାଶ ପାଠକ ତାଙ୍କ ଭାବି ଜ୍ୱାଇଁଙ୍କ ଆକାଉଣ୍ଟକୁ ଯାଇଥିଲା। ଏବଂ ଯଦିଓ ଶୁଣାଣି କଥା କହୁଥିଲେ ଦୀପକ ସାମଲ, ତାଙ୍କର ଜାମିନର ଶୁଣାଣି ଆଜି ହୋଇପାରେ ଏବଂ ଜାମିନର ଶୁଣାଣି ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହବ ଏବଂ ଅନେକ ସମ୍ଭାବନା ରହିଛି, ଯାହା ଦଫା ସବୁ ଲାଗିଛି, ଯେମିତିକି ଆଇପିସିର 419, 420, 467, 468, 469, 471, 120B, IT actor section 66C, 66D। ତେଣୁ ଏଥିରେ ଜାମିନ ତାଙ୍କୁ ମିଳିବା ଅସମ୍ଭବ ଏବଂ ସେ ହାଇକୋର୍ଟ ଯାଇପାରନ୍ତି। ଅନ୍ୟପଟେ ଯଦି ଆପଣ ଭିଜିଲାନ୍ସର ତଦନ୍ତ କଥା ଦେଖିବେ, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି। ପୂର୍ବରୁ 150 ଜଣ ଅଧିକାରୀଙ୍କୁ ନେଇକି ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଥିଲା, ଯେମିତିକି ଚାରିଟି ଷ୍ଟେଟରେ ମଧ୍ୟ ଏଇ ଚଢଉ ରହିଥିଲା। ଏବଂ ତାପରେ ଯୋଉ ତଥ୍ୟ ମିଳିଛି ଭିଜିଲାନ୍ସକୁ, ପ୍ରାୟ 17 କୋଟି 52 ଲକ୍ଷ ଟଙ୍କାର ଟଙ୍କା ରହିଛି ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରେ, ଯୋଉଟା କି ତିନିଟି ଆକାଉଣ୍ଟ ରହିଛି ଭୁବନେଶ୍ୱର ଏବଂ ପୁନେରେ। ଏବଂ ଏଇ କ୍ଷେତ୍ରରେ ଭିଜିଲାନ୍ସ ତାର ତଦନ୍ତ ମଧ୍ୟ ଆହୁରି ଆଗକୁ ନଉଛି ଏବଂ ରାଜ୍ୟ ବାହାରେ, ବିଶେଷ ଭାବେ ବିହାରରେ ତାଙ୍କର କଣ କଣ ସମ୍ପତ୍ତି ରହିଛି ସେ ସମ୍ପର୍କ ଯାଞ୍ଚ ଭିଜିଲାନ୍ସ ଦେଖୁଛି ଏବଂ ବିଶେଷ ଭାବେ ତାଙ୍କର ଜମି ଜମା ରେକର୍ଡ କଣ ରହିଛି ତାକୁ ମଧ୍ୟ ଦେଖୁଛି। ଅନ୍ୟପଟରେ କ୍ରାଇମବ୍ରାଞ୍ଚ କଥା ଯଦି ଆପଣ କହିବେ, କ୍ରାଇମବ୍ରାଞ୍ଚରେ ଡେଭିଡ ପିଟର ଆସି ଜେରା ହେଇଛନ୍ତି। ଡେଭିଡ ପିଟର ହଉଛନ୍ତି ପ୍ରାଇଭେଟ ପିଏ ଆକାଶ ପାଠକଙ୍କର ଏବଂ ସେ ହିଁ ଖୁଲାସା କରିବେ ଯେ କିଭଳି ଟଙ୍କା ଆଦାୟ ହଉଥିଲା ଯୁବକ ଯୁବତୀ ମାନଙ୍କ ଠାରୁ, ଯୋଉମାନେ ବେକାର ଅଛନ୍ତି ତାଙ୍କୁ ଟାଟା ମୋଟରରେ ଚାକିରି ଦେବା ପାଇଁ କହିକି ଯୋଉ ଟଙ୍କା ଆଦାୟ କରାହଉଥିଲା, ସେ କେବଳ ଓଡିଶା ନୁହଁ କି ଗଞ୍ଜାମ ନୁହଁ, ବାହାରୁ, ଓଡିଶା ବାହାରୁ ଅନ୍ୟ ରାଜ୍ୟରୁ ମଧ୍ୟ ଯୁବକ ଯୁବତୀ ମାନଙ୍କ ଠାରୁ ଟଙ୍କା ଠକେଇ କରାଯାଇଥିଲା। ତେଣୁ ଏ ଦିଗରେ ବିଭିନ୍ନ ଏଜେନ୍ସି ତାର କାମ କରୁଛି। ଇଡି ମଧ୍ୟ କଳାଧନ କିଭଳି ସେମାନେ ସଞ୍ଚିତ କରି ରଖିଥିଲେ ତା ଉପରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେଣୁ କମିଶନରେଟ ପୋଲିସ ଯୋଉ ଠକେଇର କାମ ହେଇଥିଲା ବା ସେ ସମ୍ପର୍କରେ ମଧ୍ୟ ସେ କମିଶନରେଟ ପୋଲିସର ମଧ୍ୟ ତଦନ୍ତ ଚାଲିଛି। ତେଣୁ ଆପଣ ଯଦି ଦେଖିବେ, ପୁରା ଆକାଶ ପାଠକ, ତାଙ୍କ ବାପା ଅଭୟକାନ୍ତ ପାଠକ, ଆକାଶଙ୍କ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ, ସମସ୍ତ ଗୋଟେ ନେଟୱାର୍କ ହେଇକି ଏଇ ଯୋଉ ଠକେଇ ଚଳେଇଥିଲେ, ତା ଉପରେ କିଭଳି କରିଥିଲେ ଠକେଇ, ବିଭିନ୍ନ ଏଜେନ୍ସି ତାର ତଦନ୍ତ ଚଳାଇଛନ୍ତି।
ବିଲକୁଲ ବିଭୂତି, ଯାହା କହୁଥିଲେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ଯେତିକି ଖୋଲତାଡ଼ ହେଉଛି ସେତିକି ତଥ୍ୟ, ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ନିହାତି ଭାବରେ ଇଏ ଗୋଟେ ପ୍ରକାରର ଟ୍ୱିଷ୍ଟ ଆଣୁଛି ପୁରା ତମାମ ଘଟଣାରେ, କାହିଁକି ନା ଯେତେ ଅଧିକ ଅଧିକ ତଦନ୍ତ ଆଗକୁ ବଢୁଛି ସେତିକି ଅଧିକ ଅଧିକ ତଥ୍ୟ ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।